ପୂର୍ବ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ? ଆଡାମ ସ୍ମିଥଙ୍କର ସମ୍ପଦ ସଂଜ୍ଞା ପଢ଼ିଥିଲେ, ହଁ କି ନାହିଁ? କ'ଣ ପଢ଼ିଥିଲୁ? ଆଡାମ ସ୍ମିଥଙ୍କର ସମ୍ପଦ ସଂଜ୍ଞା ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ। ମିଶନ CHSE 2026-27ର କୋର୍ସ ଷ୍ଟାର୍ଟ ହେଇଛି। ଯେଉଁମାନେ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆପ୍ ଡାଉନଲୋଡ଼୍ କରନ୍ତୁ, ଆୱାର CHSE application. ଏଠାରେ ଡାଉନଲୋଡ଼୍ କରି ସାରିଲା ପରେ ଏଠାରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଜଏନ୍ କରିଦେବେ। ସେମିତି ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ମଧ୍ୟ ଏଠାରେ ପାଇଯିବେ, ସେଠାରେ ଜଏନ୍ କରିଦେବେ। ସୋ that ଯେତେବେଳେ ବି ଆମେ ଭିଡ଼ିଓ ଗୁଡ଼ାକ କରୁଛେ, ତ କରିସାରିଲା ପରେ ସର୍ବପ୍ରଥମେ ଆମେ ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆମେ କ'ଣ କରିଥାଉ? ସେୟାର କରିଥାଉ। ଠିକ୍ ଅଛି। ଯେଉଁମାନେ ଫୁଲବାଣୀରେ ରହୁଛନ୍ତି, ଯଦି ଅଫଲାଇନ୍ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ 7657066679, 7656935748 ନମ୍ବରରେ କଣ୍ଟାକ୍ଟ କରିବେ। ଦେଖ, ଏଇ ପାଟି ନାହିଁ। ୟାର କୋର୍ସ ଫି, ଇକୋନୋମିର ଟୋଟାଲି ଯେଉଁ କୋର୍ସ ରହିଛି, ତା'ର ଫିଟା ଓନ୍ଲି 99 ରୁପିସ୍ ରହିଛି। ତେଣୁ ଅନଲାଇନ୍ କରିବା ପାଇଁ ହେଲେ 99ରେ ତୁମେ ଟୋଟାଲି କୋର୍ସକୁ ପରଚେସ୍ କରିପାରିବ। ଦେଖ, ଅର୍ଥଶାସ୍ତ୍ର ପଢ଼ିଥିଲେ ନା? ଅର୍ଥଶାସ୍ତ୍ର କାହାର ସଂଜ୍ଞା ଥିଲା ରେ? ଆଡାମ ସ୍ମିଥଙ୍କର ସଂଜ୍ଞା ଥିଲା। କାହାର ସଂଜ୍ଞା ଥିଲା? ଆଡାମ ସ୍ମିଥଙ୍କର ସଂଜ୍ଞା ଥିଲା। ଆଡାମ ସ୍ମିଥ କିଏ? ମୁଁ କହିଥିଲି ଆଡାମ ସ୍ମିଥ ହେଉଛନ୍ତି ଅର୍ଥଶାସ୍ତ୍ରର ଜନକ। ନାଇଁ? କିଏ ରେ? ଅର୍ଥଶାସ୍ତ୍ରର ଜନକ ହେଉଛନ୍ତି ଆଡାମ ସ୍ମିଥ। ତେଣୁ ତାଙ୍କର ଯେଉଁ ସଂଜ୍ଞା ଥିଲା, ସେଇ ସଂଜ୍ଞାକୁ କ'ଣ ବୋଲି କୁହାଯାଉଛି? ସମ୍ପଦ ସଂଜ୍ଞା କୁହାଯାଉଛି। କ'ଣ କୁହାଯାଉଛି? ସମ୍ପଦ ସଂଜ୍ଞା କୁହାଗଲା। କେଉଁଥିପାଇଁ ସମ୍ପଦ ସଂଜ୍ଞା କୁହାଯାଉଛି ରେ? କାରଣ ସେ ସମ୍ପଦ ଉପରେ କ'ଣ କରିଥିଲେ? ସଂଜ୍ଞା ପ୍ରଦାନ କରିଥିଲେ। ବୁଝିଲା କି ନାହିଁ? ସେ ଗୋଟେ ବହି ଲେଖିଥିଲେ। ସେ ବହିର ନାମ କ'ଣ ଥିଲା ରେ? ରାଷ୍ଟ୍ରଗଣଙ୍କ ସମ୍ପଦ। ମନେ ରଖିଥାଅ, କ'ଣ ବହି ଥିଲା? ରାଷ୍ଟ୍ରଗଣଙ୍କ ସମ୍ପଦ। ସେ ଯେଉଁ ରାଷ୍ଟ୍ରଗଣଙ୍କ ସମ୍ପଦ ଯେଉଁ ବହି ଯେଉଁ ଥିଲା, ସେଇ ବହିରେ ସେ କ'ଣ କରିଥିଲେ? ସମ୍ପଦ ବିଷୟରେ ଆଲୋଚନା କରିଥିଲେ। ପୂର୍ବ କ୍ଲାସ୍ରେ ଏଇଟା ଆମେ ଅଳ୍ପ ବହୁତ କିଛି ଆଲୋଚନା କରିଛେ। ବୁଝିଲା କି ନାହିଁ? ଏଇ ବହି କେବେ ସେ ଲେଖିଥିଲେ? 1776ରେ ଏଇ ବହି ପୁସ୍ତକ ବା ବହି ତାଙ୍କର ଯେଉଁ ଥିଲା, ସେଇଟା ପ୍ରକାଶିତ ହେଇଥିଲା। ସମ୍ପଦ ସଂଜ୍ଞାକୁ ନେଇକିନା ତାଙ୍କର ଡେଫିନେସନ୍ କ'ଣ ଥିଲା, ସେ ବିଷୟରେ ଆଲୋଚନା କରିଥିଲେ। ହେଲା, ତାକୁ ଆଉ କେଉଁ ଅର୍ଥଶାସ୍ତ୍ରୀ ବୋଲି କୁହାଯାଉଛି? ସଂସ୍ଥାପକ ଅର୍ଥଶାସ୍ତ୍ରୀ ବୋଲି କୁହାଯାଉଥିଲା। କେଉଁ ଅର୍ଥଶାସ୍ତ୍ରୀ ବୋଲି କୁହାଯାଉଥିଲା? ସଂସ୍ଥାପକ ଅର୍ଥଶାସ୍ତ୍ରୀ ବୋଲି କୁହାଯାଉଥିଲା। ବୁଝିହେଲା କି ନାହିଁ? ତାକୁ ଆମେ କ'ଣ ବୋଲି କହୁଛେ? ପ୍ରଥମ କଥା ହେଉଛି, ଆଡାମ ସ୍ମିଥ ଯିଏ ଥିଲେ, ସେ ସମ୍ପଦ ସଂଜ୍ଞାର ପ୍ରବକ୍ତା ଥିଲେ। ତେଣୁ ତାକୁ ସମ୍ପଦ ସଂଜ୍ଞାର ପ୍ରବକ୍ତା ବୋଲି କୁହାଯାଉଛି। ଏହା ସହିତ ତାକୁ ସଂସ୍ଥାପକ ଅର୍ଥଶାସ୍ତ୍ରୀ ବୋଲି ମଧ୍ୟ କୁହାଯାଉଛି। କ'ଣ ବୋଲି କୁହାଯାଉଛି? ସଂସ୍ଥାପକ ଅର୍ଥଶାସ୍ତ୍ରୀ ବୋଲି ମଧ୍ୟ କୁହାଯାଉଛି। ଦେଖ, ସେ ଯେଉଁ ପୁସ୍ତକ ଲେଖିଥିଲେ, କ'ଣ ଲେଖିଥିଲେ କହିଲେ ରେ? ରାଷ୍ଟ୍ରଗଣଙ୍କ ସମ୍ପଦ, ହଁ କି ନାହିଁ? ସେଥିରେ ସେ କ'ଣ କରିଥିଲେ ନା, ସମ୍ପଦ ସଂଜ୍ଞାକୁ ଆଲୋଚନା କରିଥିଲେ ବା ସମ୍ପଦ ସଂଜ୍ଞା ସମ୍ବନ୍ଧରେ ସେ ସେଥିରେ ମତ ଦେଇଥିଲେ। ଆଡାମ ସ୍ମିଥଙ୍କର ଯେଉଁ ମତ ଥିଲା, ସେ କହିଥିଲେ ଅର୍ଥନୀତି ସମ୍ପଦର ପ୍ରକୃତି ଏବଂ ଏହାର ଉତ୍ପାଦନ ଓ ଆବଣ୍ଟନ ନିୟମ ସମ୍ପର୍କରେ ଶିକ୍ଷା ଦେବା ଓ ଅନୁସନ୍ଧାନ କରିବା ପାଇଁ ବିଶେଷ ଜ୍ଞାନ ପ୍ରଦାନ କରେ। ତାମାନେ ଅର୍ଥନୀତି ଯେଉଁଟା ଅଛି ନାଇକିରେ, ତୁମେ କୌଣସି ଜିନିଷ ଯେତେବେଳେ ଉତ୍ପାଦନ କରୁଛ, କୌଣସି ବି ଜିନିଷ ହେଉ, ବୁଝିଲା କି ନାହିଁ? କ'ଣ କରୁଛ? ଉତ୍ପାଦନ କରୁଛ। ସେଇ ଉତ୍ପାଦିତ ହେଇଥିବା ଦ୍ରବ୍ୟକୁ ଆମେ କ'ଣ କରୁଛେ? ବୁଝିହେଲାନି? ଏଇ ବୁଝ, ତୁମେ ଗୋଟିଏ ଦ୍ରବ୍ୟ ଉତ୍ପାଦନ କଲ। କ'ଣ କଲ? ଗୋଟିଏ ଦ୍ରବ୍ୟ ଉତ୍ପାଦନ କଲ, ଅର୍ଥାତ୍ ତୁମେ ଦ୍ରବ୍ୟ ଉତ୍ପାଦନ କଲ। ହେଲା, ଦ୍ରବ୍ୟ କ'ଣ କଲ ରେ? ଉତ୍ପାଦନ କଲ। ଉତ୍ପାଦନ କରିସାରିଲା ପରେ ତୁମର ଯାହା ଆବଶ୍ୟକତା ଅଛି, ସେଇ ଆବଶ୍ୟକତା ଦ୍ରବ୍ୟ ପୂରଣ କରିବ। ବୁଝ, ବୁଝିଲା କି ନାହିଁ? ତୁମେ ଦ୍ରବ୍ୟ ଉତ୍ପାଦନ କଲ, ଉତ୍ପାଦନ କରିସାରିଲା ପରେ ତୁମର ଯାହା ଯାହା ଆବଶ୍ୟକତା ଅଛି, ଦ୍ରବ୍ୟ ପୂରଣ କରିବ ନା ନାହିଁ? ସପୋଜଲି ତୁମେ କ'ଣ କଲ ନା, ତୁମେ, ସରି, ଚାଉଳ ତ ନୁହଁ, ହଁ ଚାଉଳ ବି ହେବ। ସପୋଜଲି ତୁମେ କ'ଣ କଲ କି ଧାନ ଚାଷ କଲ। କ'ଣ କଲ ରେ? ଧାନ ଚାଷ କଲ। ହେଲା, ତ ଆମେ କହିପାରିବା ତୁମେ ଧାନ ଉତ୍ପାଦନ କଲ। ଧାନ ତୁମେ ଯେତେବେଳେ ଉତ୍ପାଦନ କଲ, ତୁମର ଧାନର ଆବଶ୍ୟକତା ଥିଲା ବୋଲି ତୁମେ ଧାନ ଉତ୍ପାଦନ କଲ, ହଁ କି ନାହିଁ? ଆରେ ଧାନର ଆବଶ୍ୟକତା ଥିଲା ବୋଲି ତ ଉତ୍ପାଦନ ହେଲା ନା। ଧାନ ଯେତେବେଳେ ଉତ୍ପାଦନ ହେଉଛି, ଉତ୍ପାଦନ ହେଲା ପରେ ଇଏ କ'ଣ କରିବ ରେ? ତୁମର ଆବଶ୍ୟକତା ପୂରଣ କରିବ। କ'ଣ କରିବ? ଆବଶ୍ୟକତା ପୂରଣ କରିବ, ହଁ କି ନାହିଁ? ଓକେ, ଆବଶ୍ୟକତା ତୁମର କ'ଣ କରୁଛି? ଇଏ ପୂରଣ କରୁଛି। ଏହା ସହିତ ଆବଶ୍ୟକତା ପୂରଣ କରିବା ସହିତ ଯଦି ତୁମର ଧାନ ଯଦି ବଳି ଯାଉଛି, ତାହେଲେ କ'ଣ କରିବ? ତାକୁ ବିକ୍ରି କରୁଛ। କ'ଣ କରୁଛ? ବିକ୍ରି କରୁଛ। ତ ଆକୁ କୁହାଯାଉଛି ବଣ୍ଟନ। କ'ଣ କୁହାଯାଉଛି ଆକୁ? ବଣ୍ଟନ ବୋଲି କୁହାଗଲା। କ'ଣ ବୋଲି କୁହାଗଲା? ବଣ୍ଟନ ବୋଲି କୁହାଗଲା। ତ ଗୋଟେ ଜିନିଷ, ପ୍ରଥମେ ଉତ୍ପାଦନ, ହଁ କି ନାହିଁ? ତାପରେ ସେଇ ଦ୍ରବ୍ୟର କ'ଣ ହେଉଛି? ବଣ୍ଟନ ହେଉଛି। ତ ଅର୍ଥଶାସ୍ତ୍ରରେ ସେ କ'ଣ କହିଲେ ନା, ଉତ୍ପାଦିତ ହେଇଥିବା ଦ୍ରବ୍ୟକୁ କେମିତି ସୁଷମ ବଣ୍ଟନ କରିବ। ତୁମେ ଯଦି ଉତ୍ପାଦିତ ହେଇଥିବା ଦ୍ରବ୍ୟକୁ ଯଦି ସୁଷମ ବଣ୍ଟନ ଯଦି ନ କଲ, ତାହେଲେ ଅର୍ଥନୈତିକ ସମସ୍ୟା ଦେଖାଯିବ ନା? ବୁଝିହେଲା ନାହିଁ? ବୁଝିପାରିଲ ନା ନାହିଁ? ଆରେ, ତୁମେ ଉତ୍ପାଦନ କରିଛ ଗୋଟେ ଦ୍ରବ୍ୟକୁ, ଉତ୍ପାଦନ କଲା ପରେ ତା'ର ଯଦି ସୁଷମ ବଣ୍ଟନ କରିବ ନାହିଁ, ହେଲା, ତାକୁ ଯଦି ତୁମେ କ'ଣ କରିବ ନାହିଁ, ବାଣ୍ଟିବ ନାହିଁ, ତାହେଲେ କ'ଣ ହେବ? ଅର୍ଥନୈତିକ ସମସ୍ୟା, ଆରେ ନଷ୍ଟ ହେଇଯିବ ନାହିଁ ଜିନିଷଟା? ଜିନିଷ ତୁମର ନଷ୍ଟ ହେଇଗଲେ କାହାର କ୍ଷତି? ତୁମର ଏକା କ୍ଷତି। ବୁଝିହେଲା କି ନାହିଁ? ଯଦି ସେଇ ଜିନିଷକୁ ତୁମେ କ'ଣ କଲ, ବଣ୍ଟନ କଲ, ସୁଷମ ବଣ୍ଟନ କଲ, ତ ସେଥିରୁ କିଛି ତୁମେ କ'ଣ ପାଇବ? କ'ଣ ପାଇବ? କିଛି ଅର୍ଥ ପାଇବ। ସେଇ ଅର୍ଥ ତୁମର ଆବଶ୍ୟକତା ପୂରଣ କରିବ। ବୁଝି ହେଉଛି ନା ନାହିଁ? ତ ଆଡାମ ସ୍ମିଥ୍ ଯିଏ ଥିଲେ, ସେ ଏକଥା କହୁଥିଲେ କି ଆମେ ଅର୍ଥନୀତି ଏଇଥିପାଇଁ ପଢ଼ୁ କି ଯେତିକି ସବୁ ଦ୍ରବ୍ୟ ଆମେ ଉତ୍ପାଦନ କରୁ, ଯେତିକି ସବୁ ସମ୍ପଦ ଉତ୍ପାଦନ କରୁଛେ, ସେଇ ସମସ୍ତ ସମ୍ପଦକୁ ଉତ୍ପାଦନ କଲା ପରେ ତାକୁ ଆମେ ଆବଣ୍ଟନ କେମିତି କରିବା, ଡିଷ୍ଟ୍ରିବ୍ୟୁସନ୍ କେମିତି ହେବ। ଯଦି ତୁମର ଡିଷ୍ଟ୍ରିବ୍ୟୁସନ୍ ଯଦି ଠିକ୍ସେ ହେଲା, ତାହେଲେ ହିଁ ପ୍ରଫିଟ୍ ପାଇବ, ଲାଭ ପାଇବ। ଆଉ ଲାଭ ପାଇଲେ ତୁମର ଅର୍ଥନୈତିକ ସମସ୍ୟା ଦେଖାଯିବ ନାହିଁ। ସେ ଜିନିଷ ଉପରେ ସେ ମତ ଦେଇଥିଲେ। ତ ଏଇଟା ଆମେ ସାରିଥିଲେ ପୂର୍ବ କ୍ଲାସ୍ରେ। ସମ୍ପଦର ଗୁଣାବଳୀ ଏଇଟା ମୁଁ କହିଥିଲି। ସମ୍ପଦ ତୁମେ ସାଧାରଣ ଅର୍ଥରେ ମୁଁ ସମ୍ପଦ କହିଥିଲି ଯେ ପ୍ରତ୍ୟକ୍ଷ ଭାବରେ ହେଉ ବା ପରୋକ୍ଷ ଭାବରେ ହେଉ, ଯେଉଁ ସବୁ ଜିନିଷ ଗୁଡ଼ାକ ତୁମର ଆବଶ୍ୟକତା ଯଦି ପୂରଣ କରୁଛି, ତାକୁ ଆମେ କ'ଣ ବୋଲି କହୁଛେ? ସମ୍ପଦ ବୋଲି କହୁଛେ। ଯେଉଁ ଯେଉଁ ସବୁ ଜିନିଷ ହେଉନା କାହିଁକି, ଆବଶ୍ୟକତା ପୂରଣ କଲା, ତାକୁ ଆମେ କ'ଣ ବୋଲି କହୁଛେ? ସମ୍ପଦ। ଏବେ ଗୋଟେ ଜିନିଷ ପ୍ରତି ଧ୍ୟାନ ଦିଅ। ସମ୍ପଦ ଯେଉଁଟା, ସିଏ କହିବା ଅନୁଯାୟୀ ସମ୍ପଦ ହେଉଛି କ'ଣ କି ଗୋଟେ ଭୌତିକ ଦ୍ରବ୍ୟ। ଭୌତିକ ଦ୍ରବ୍ୟ କହିଲେ ବୁଝିପାରୁଛ ନା ନାହିଁ? ଭୌତିକ ଦ୍ରବ୍ୟ କହିଲେ କ'ଣ ରେ? ଏଇଟା କ'ଣଟା? ଏଇଟା ରିମୋଟଟା। ଏହାର ନିର୍ଦ୍ଦିଷ୍ଟ ଆକାର ଅଛି, ଆକୃତି ଅଛି, ଛୁଇଁ ପାରୁଛି ମୁଁ ତାକୁ। ତାମାନେ ଯେତିକି ସବୁ ଜିନିଷ ଭୌତିକ ଦ୍ରବ୍ୟ ଆମେ ଯାହାକୁ କହୁଛେ, ଯାହାର ନିର୍ଦ୍ଦିଷ୍ଟ ଆକାର ଥିବ, ଆକୃତି ଥିବ, ତାକୁ ତୁମେ ଟଚ୍ କରିପାରୁଥିବ ଆଉ ଫିଲ୍ ବି କରିପାରୁଥିବ, ସେଇ ସମସ୍ତ ଜିନିଷକୁ ଆମେ କ'ଣ ବୋଲି କହିବା? ଭୌତିକ ଦ୍ରବ୍ୟ, ହଁ କି ନାହିଁ? ଏଇଟା କ'ଣଟା? ଫୋନ୍ଟା ଲାଇଭ୍ କ୍ଲାସ୍ ଚାଲିଛି, ହଁ କି ନାହିଁ? ତେଣୁ ଆର ଆକାର ଅଛି, ଅଛି ନା ନାହିଁ? ଆକୃତି ଅଛି, ଟଚ୍ କରିପାରୁଛେ। ଓକେ, ଯଦି ସବୁ ଜିନିଷ ଅଛି ଯାହାର ଆକାର ଥାଉଛି, ଆକୃତି ଥାଉଛି, ଆମେ ତାକୁ ଯଦି ଟଚ୍ କରିପାରୁଛେ, ସେ ସମସ୍ତ ଜିନିଷକୁ ଆମେ ଭୌତିକ ବୋଲି କହିଥାଉ। ବୁଝିହେଲା ଗୋଟେ ଜିନିଷ? ଏବେ ଦେଖ, ଭୌତିକ କନସେପ୍ଟ କ୍ଲିୟର ହେଲା। ସେ କଥା କହିଲେ ଯେତିକି ସବୁ ଜିନିଷ ଅଛି ସବୁ ଭୌତିକ ହେଇଥିବା ଦରକାର, ତାହେଲେ ହିଁ ସେ ସମ୍ପଦରେ ଯିବ। ବୁଝ ଟିକେ ଭଲ ଭାବରେ, ସମାଲୋଚନା କରାଯାଇଛି ୟାକୁ, ବୁଝିବ ନାହିଁ ପୁଣି ଥରେ। ଏବେ ସେ କହୁଛନ୍ତି ସମ୍ପଦ ତୁମେ କାହାକୁ କହିବ? ପ୍ରଥମ କଥା ହେଲା ଭୌତିକ ଦ୍ରବ୍ୟ ହେଇଥିବ। ସେକେଣ୍ଡ ଥିଙ୍ଗ ହେଉଛି ଚାହିଦା ତୁଳନାରେ ପଦାର୍ଥର ସ୍ୱଳ୍ପତା ହେଇଥିବା ବିଧେୟ। ତାମାନେ ତୁମେ ଯେତିକି ସବୁ ଚାହୁଁଛ ଜିନିଷ, ଲୋକମାନେ ଯେତିକି ଜିନିଷ ଚାହୁଁଛନ୍ତି ତାଠୁ ଯୋଗାଣ କମ୍ ହୋଇଥିବ, ମାନେ ଅଳ୍ପ ଥିବ କହିଲେ ଗୋଟେ ଜିନିଷ ତୁମେ ତାର ଅର୍ଥନୈତିକ ମୂଲ୍ୟ ରହିବ। ମୁଁ କହିଥିଲି କାଲି, ଲୋକମାନେ ଯେତିକି ଚାହୁଁଛନ୍ତି ସେଥିରୁ ଯଦି କମ୍, ଯଦି ତାର ମୂଲ୍ୟ, ସରି, ତାର ଯୋଗାଣର ପରିମାଣ ଯଦି କମ୍ ଥାଉଛି, ତାହେଲେ ହିଁ ତାର ଅର୍ଥନୈତିକ ମୂଲ୍ୟ ରହିବ। ଆଉ ଅର୍ଥନୈତିକ ମୂଲ୍ୟ ହେଲେ ହିଁ ସେ ସମ୍ପଦ ହେବ ବୋଲି କହିଲେ ନା? ବୁଝିହେଲା ନାହିଁ? ବୁଝିହେଲା ନାହିଁ? ଏଠାରେ ଗୋଟେ ଜିନିଷ ପ୍ରତି ଦେଖ, ମାର୍କେଟରେ ଯଦି ତୁମେ ଦେଖିବ ନାହିଁ କିରେ, ଲୋକମାନେ ଯଦି ସପୋଜଲି ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା କି ଆମେ ମାର୍କେଟକୁ ଯାଉଛେ, ପନିପରିବା କିଣିବା ପାଇଁ ଯାଉଛେ, ହଁ ନା ନାହିଁ? ପନିପରିବା ଯେତେବେଳେ ଆମେ କିଣିବା ପାଇଁ ଯାଉଛେ, ପନିପରିବାର ଦାମ ଥାଉଛି, ସ୍ୱାଭାବିକ ଭାବରେ ଥାଉଛି, ଥାଉଛି ନା ନାହିଁ? ଯେତେବେଳେ ଦାମ ତୁମେ ଦେଖୁଥିବ, ଯେତେବେଳେ ଇନକ୍ରିଜ୍ ହେଉଛି, ବଢ଼ି ଯାଉଛି, ହଁ କି ନାହିଁ? ସେଇ ସମୟରେ କ'ଣ ନା ଜିନିଷ ଗୁଡ଼ାକ ମାର୍କେଟକୁ ସେତିକି କମ୍, ମାନେ କମ୍ ପରିମାଣରେ କ'ଣ ହେଉଛି, ସପ୍ଲାଇ ହେଉଛି, ମାନେ ମାର୍କେଟକୁ କମ୍ ଆସୁଛି ଜିନିଷ, ସୋ that ଦାମ ବଢ଼ିଯାଉଛି। କ୍ଲିୟର ହେଲା ମୁଁ କ'ଣ କହିଲି ନା ବୁଝିହେଲା ନାହିଁ? ଯଦି ଅଧିକ ମାତ୍ରାରେ ସପ୍ଲାଇ ହେବ, ଦାମ ଧୀରେ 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 କମିଯିବ। ତ ମିନିମମ୍ ତା'ର ଦାମ ଥିବାର ରହୁଛି, ମାନେ ଦାମ ନିହାତି ଭାବରେ ଥିବା ଦରକାର। ଦାମ ଥିବ କହିଲେ ହିଁ ସେ ଅର୍ଥନୈତିକ ଦ୍ରବ୍ୟ ହେବ, ନହେଲେ ହେବ ନାହିଁ। ବୁଝିଲା କି ନାହିଁ? ଯେତେବେଳେ ସେଇ ଜିନିଷ ତୁମେ ଯେଉଁ ଜିନିଷ ବି ମାର୍କେଟକୁ ଆଣୁଛ ବା ସପ୍ଲାଇ କରୁଛ, ସେଇ ଜିନିଷର ଦାମ ଯେତେବେଳେ ଜିରୋ ହେଇଯିବ, ଜାଣ ଏଟା ହେଉଛି ମୁକ୍ତ ଦ୍ରବ୍ୟ, ଏହାର ମୂଲ୍ୟ କିଛି ନାହିଁ। ତାକୁ ଅର୍ଥନୀତିରେ, ତାକୁ ଆଡାମ ସ୍ମିଥଙ୍କ ଭାଷାରେ ଯଦି କହିବା, ସେ ସମ୍ପଦ ବୋଲି ମାନିବେ ନାହିଁ। ଯେମିତି ମୁଁ କହିଥିଲି ସୂର୍ଯ୍ୟ କିରଣଟା, ସୂର୍ଯ୍ୟ କିରଣର ମୂଲ୍ୟ ଅଛି କି? ଅଛି କି? ଆମେ ସୂର୍ଯ୍ୟ କିରଣକୁ ଯଦି ଦେଖିବା, ଏ ଯେଉଁ ସନଲାଇଟ୍ ଯେଉଁଟା ଅଛି, ଆକୁ ଆମେ ଟଙ୍କା ଦେଇକି କିଣୁଛେ କି ନାଇଁ ନା? ଓକେ, ନଦୀର ଜଳ ଟଙ୍କା ଦେଇକି କିଣୁଛେ କି? ସମୁଦ୍ରକୁ ଯିବ, ସେଥିରେ ଯେଉଁ ପାଣି ଅଛି, ଟଙ୍କା ଦେଇକି କିଣିବ କି? ମରୁଭୂମିକୁ ଗଲ, ରାଜସ୍ଥାନ ଗଲ, ତୁମେ କେଉଁଠୁ ଗଲ? ରାଜସ୍ଥାନ। ତୁମେ ଏଥିରୁ ବାଲି ନେବି ବୋଲି କହିବ, ହେଲା, ଟଙ୍କା ଦେଇକି ଆଣିବ କି ନାଇଁ? ତାମାନେ ଦେଖ, ଏଠି ଗୋଟେ ଜିନିଷ, ଯୋଗାଣ ଯଦି ଅଧିକ ଅଛି, ଲୋକମାନେ ଯେତିକି ଚାହୁଁଛନ୍ତି ତାଠୁ ଯଦି ଯୋଗାଣ ଅଧିକ ଅଛି, ତାର ମୂଲ୍ୟ ରହିବ ନାହିଁ। ବୁଝିଲା କି ନାହିଁ? ଯୋଗାଣ ମାନେ ତୁମ ପାଖକୁ ଆସୁଥିବାର ଅଛି ଜିନିଷ ଗୁଡ଼ାକ। ଅଧିକ ଯଦି ହେଲା, ତାର ମୂଲ୍ୟ ରହିବ ନାହିଁ। ଯୋଗାଣ ଯଦି କମ୍ ହେଲା, ତାର ପ୍ରାଇସ୍ ରହିବ, ମୂଲ୍ୟ ରହିବ। ବୁଝିହେଲା କି ନାହିଁ ନା ବୁଝିହେଲା ନାହିଁ? ବୁଝିହେଲା କି ନାହିଁ ରେ? ଯୋଗାଣ ଆଉ କ'ଣ କହିଲି? ଆଉ ଗୋଟେ ହେଉଛି ଚାହିଦା। ଚାହିଦାର ସାଧାରଣ ଅର୍ଥ ଯଦି ବୁଝିବ, ତୁମେ କେତେ ଚାହୁଁଛ। ବୁଝିହେଲା କି ନାହିଁ? ଆଜି କ୍ଲାସ୍ କରିବୁ ତୁ? ତୁମେ କେତେ ଚାହୁଁଛ ଗୋଟେ ଜିନିଷକୁ, ତାକୁ ଆମେ ସାଧାରଣତଃ ଚାହିଦା ବୋଲି କହୁଛେ। ଚାହୁଁଥିବା ତୁଳନାରେ ଯଦି ଯଥେଷ୍ଟ ଅଧିକ ମାତ୍ରାରେ ମିଳୁଛି, ତାହେଲେ ତାର କିଛି ମୂଲ୍ୟ ନାହିଁ। ମାନେ ମୂଲ୍ୟ ଅଛି, ନୋ ଡାଉଟ୍, ମୂଲ୍ୟ ନାହିଁ ବୋଲି କହିପାରିବା ନାହିଁ। ଆଡାମ ସ୍ମିଥ୍ କହିଲେ ସେଟାକୁ ଆମେ ସମ୍ପଦ ବୋଲି ମାନିବୁ ନାହିଁ। ଯେମିତି ସନଲାଇଟ୍ଟା, ତୁମେ ଯେତିକି ଚାହୁଁଛ ତାଠୁ ଅଧିକ ମିଳୁଛି ନା ନାହିଁ? ମିଳୁଛି ତ? ତ ତାକୁ ସମ୍ପଦ କୁହାଯିବ ନାହିଁ। ଅକ୍ସିଜେନ୍ ଏବେ ତୁମେ ଯାଉଛ, କିଛି ମୁକ୍ତରେ ପାଉଛ, ତା ପାଇଁ ଟଙ୍କା ଦେଉନ ନା, ତାକୁ ସମ୍ପଦ ବୋଲି ଆକଳନ କରାଯିବ ନାହିଁ। ବୁଝୁଛ ନା ନାହିଁ? ପୂର୍ବରୁ କହୁଛି, ଇକୋନୋମି ଗୋଟେ ବହୁତ ଇଣ୍ଟରେଷ୍ଟିଂ ଚାପ୍ଟରଟା, ଆଉ ମୁଁ ସବୁଠୁ ବେଷ୍ଟ ଲେଭେଲରେ ଇକୋନୋମିକୁ ବୁଝାଏ। ଏହାର ଅର୍ଥ ନୁହେଁ କି ଅନ୍ୟ ସବଜେକ୍ଟକୁ ମୁଁ ମାନେ ଚେଷ୍ଟା କରୁନି କି ବୁଝାଇବା ପାଇଁ। ସବୁଠୁ ବେଶୀ ଭଲରେ ବୁଝାଉଛି ଇକୋନୋମି। କାହିଁକି? ଏଇଟା ଯଦି ୱାନ୍ ଟାଇମ୍ ବୁଝିଲ ନାହିଁ କି, ତାହେଲେ ଟୋଟାଲି ଜିନିଷକୁ ତୁମେ ବୁଝିପାରିବ। ଯଦି ବୁଝିଲ ନାହିଁ, ତାହେଲେ କିଛି ବୁଝିବ ନାହିଁ। ବୁଝିଲା କି ନାହିଁ? ବୁଝିହେଲା ତ ମୁକ୍ତ ଦ୍ରବ୍ୟ ଆଉ ଅର୍ଥନୈତିକ ଦ୍ରବ୍ୟ? ଯେଉଁ ଜିନିଷ ମୁକ୍ତ ଅଛି, ସେଇ ଜିନିଷ ଚାହିଦା ତୁଳନାରେ ଅଧିକ ମିଳୁଛି। ଚାହିଦା ବୋଲେ ବୁଝୁଛ ନା? ତୁମେ ଯଦି ଚାହୁଁଛ ରେ, ତାଠୁ ଅଧିକ ଯଦି ମିଳୁଛି, ତାମାନେ ସେ ଜିନିଷ ହେଉଛି ମୁକ୍ତ ଦ୍ରବ୍ୟ। ଯେଉଁ ଦ୍ରବ୍ୟ ତୁମର ଚାହିଦା, ଅର୍ଥାତ୍ ତୁମେ ଚାହୁଁଛ, ତା ତୁଳନାରେ କମ୍ ଯଦି ମିଳୁଛି, ତାମାନେ ସେଇଟା ହେଉଛି ଅର୍ଥନୈତିକ ଦ୍ରବ୍ୟ। ଟଙ୍କା ଦେଇକି ଯଦି କିଣୁଛ, ସେଇଟା ହେଉଛି କ'ଣ? ଅର୍ଥନୈତିକ ଦ୍ରବ୍ୟ। ତ ଯଦି ସେ କହୁଛନ୍ତି କି ଯେତିକି ସବୁ ଅର୍ଥନୈତିକ ଦ୍ରବ୍ୟ ଯଦି ରହିଲେ, ସେ ସମସ୍ତ ଜିନିଷ ସମ୍ପଦ। ପ୍ରଥମ କହିଲେ ତାର ନିର୍ଦ୍ଦିଷ୍ଟ ସେପ୍ ଥିବ, ଭୌତିକ ଦ୍ରବ୍ୟ ହେଇଥିବ, ଆଉ ଅର୍ଥନୈତିକ ଦ୍ରବ୍ୟ ହେଇଥିବ, ତାର ମୂଲ୍ୟ ଥିବ ବା ସ୍ୱଳ୍ପତା ଥିବ, କମ୍ ଥିବ ସେ ଜିନିଷ ଗୁଡ଼ାକ। ମୁକ୍ତ ବାୟୁ ହେଲା ସୂର୍ଯ୍ୟକିରଣ, ମରୁଭୂମିର ବାଲି, ଏଗୁଡ଼ାକ ସେ ମୁକ୍ତ ଦ୍ରବ୍ୟ ବୋଲି କହିଛନ୍ତି। ମନେ ରଖିଥା, ଏଇଟା ଇକୋନୋମି ଭାଷାରେ କ'ଣ ବୋଲି କୁହାଯାଉଛି? ମୁକ୍ତ ଦ୍ରବ୍ୟ ବା ମୁକ୍ତ ସମ୍ପଦ। ଏଗୁଡ଼ାକ ସେ ସମ୍ପଦ ବୋଲି କହିଲେ ନାହିଁ। କିନ୍ତୁ ଏଇ ଯେଉଁ ସଂଜ୍ଞା ଦେଲେ, ଯେଉଁ ଡେଫିନେସନ୍ କହିଲେ, ସେ ଏଇ ଯେଉଁ ତାର ଗୁଣାବଳୀ ଗୁଡ଼ାକ କହିଲେ, ଏଥିରେ କିଛି ଲୋକ ରାଜି ହେଲେ ନାହିଁ। ବୁଝିଲା କି ନାହିଁ? କ'ଣ ହେଲେନି? ରାଜି ହେଲେ ନାହିଁ। ସେଥିମଧ୍ୟରୁ ଯଦି ଦେଖିବା ନାହିଁ କି, ଦୁଇ ଜଣ ଅର୍ଥଶାସ୍ତ୍ରୀ, ଜଣେ ଥିଲେ ରସ୍କିନ୍ ଆଉ ଜଣେ ଥିଲେ କାର୍ଲାଇଲ୍। ମନେ ରଖିଥାଅ, କିଏ କିଏ? ରସ୍କିନ୍ ଆଉ ଜଣେ ଥିଲେ କାର୍ଲାଇଲ୍। ଏଟା ଲେଖାଯାଏନି କି? ଠିକ୍ ଅଛି। ସେମାନେ କ'ଣ କଲେ ନା, ଏଇ ଯେଉଁ ସଂଜ୍ଞା ଦେଇଥିଲେ ସମ୍ପଦକୁ ନେଇକି କିଏ? ଆଡାମ ସ୍ମିଥ୍, ତାକୁ ସେମାନେ ସମାଲୋଚନା କଲେ। ତୁମେ ଯେଉଁ ସଂଜ୍ଞା ଦେଇଛ ନା, ସେଇ ସଂଜ୍ଞା କମ୍ପ୍ଲିଟ୍ ନୁହେଁ, ମାନେ ଠିକ୍ ନାହିଁ ସେଇ ସଂଜ୍ଞା। ତ ସେଥିପାଇଁ ସେମାନେ କ'ଣ କହିଲେ, ତାଙ୍କର ସଂଜ୍ଞାକୁ ରୁଟି ଆଉ ଲହୁଣୀର ବିଜ୍ଞାନ ବୋଲି କହିଥିଲେ। ତେଣୁ ଅନେକ ସମୟରେ ପ୍ରଶ୍ନ ପଚାରେ, କିଏ ରୁଟି ଆଉ ଲହୁଣୀର ବିଜ୍ଞାନ ବୋଲି କହିଥିଲେ ସମ୍ପଦ ସଂଜ୍ଞାକୁ କିଏ? ସରି, ଅର୍ଥଶାସ୍ତ୍ରକୁ କିଏ ରୁଟି ଆଉ ଲହୁଣୀର ବିଜ୍ଞାନ ବୋଲି କହିଥିଲେ? ତାହେଲେ କ'ଣ ହେବରେ? କାର୍ଲାଇଲ୍ ଆଉ ରସ୍କିନ୍। ବୁଝିଲା କି ନାହିଁ? ଏବେ ଦେଖ, ଏତିକି ଜିନିଷ ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲେ। ଏବେ ଦେଖ, ଆକୁ କେମିତି ପ୍ରତ୍ୟାଖ୍ୟାନ କରାଯାଇଛି, କେମିତି ସମାଲୋଚନା କରାଯାଇଛି। ତୁମେ ସମାଜରେ କିଛି ବି କାମ କରୁଛ ନା, ଇଫେକ୍ଟ ଦୁଇଟା ରହିଥାଏ, ହଁ କି ନାହିଁ? ପଜିଟିଭ୍ ଇଫେକ୍ଟ ଗୋଟେ ରହିବ, ଆଉ ଗୋଟେ ହେଉଛି ନେଗେଟିଭ୍ ଇଫେକ୍ଟ ଗୋଟେ ଥାଏ। କିଛି ଲୋକ ତୁମକୁ ଯଦି ସପୋର୍ଟ କରିବେ ନା, ତୁମର ବିରୋଧରେ କିଛି ଲୋକ ଛିଡ଼ା ହେବେ। ସୋ that ତାଙ୍କର ବିରୋଧରେ ସେମାନେ କେତେ ଅର୍ଥଶାସ୍ତ୍ରୀ କ'ଣ କରିଲେ, ମତ ଦେଇଥିଲେ। ଏବେ ବୁଝ, ବହୁତ ଇଣ୍ଟରେଷ୍ଟିଂ ଜିନିଷ। ସମ୍ପଦର ସଂକୀର୍ଣ୍ଣ ବ୍ୟାଖ୍ୟା। ତୁମେ ଯେଉଁ ବ୍ୟାଖ୍ୟା କଲ, ସେଥିରେ ସଂକୀର୍ଣ୍ଣତା ଅଛି। ତୁମେ କମ୍ପ୍ଲିଟ୍ ବ୍ୟାଖ୍ୟା କଲ ନାହିଁ ସମ୍ପଦକୁ। କିଏ କହୁଛନ୍ତି? କିଛି ଅର୍ଥଶାସ୍ତ୍ରୀ କହିଲେ, ତୁମେ ସମ୍ପଦର ଯେଉଁ ଡେଫିନେସନ୍ ଦେଲ, କ'ଣ କ'ଣ ଡେଫିନେସନ୍ ଦେଇଥିଲ? ପ୍ରଥମ ଡେଫିନେସନ୍ ଭୌତିକ ଦ୍ରବ୍ୟ ହେଇଥିବ। ସେକେଣ୍ଡ କହିଲେ କି ସ୍ୱଳ୍ପତା ଥିବା ବିଧେୟ, ଅର୍ଥନୈତିକ ଦ୍ରବ୍ୟ ହେଇଥିବା ଦରକାର। ସିଏ ଯେତିକି ସବୁ ଭୁକ୍ତ ଦ୍ରବ୍ୟ, ସେଗୁଡ଼ାକ ସମ୍ପଦ ନୁହନ୍ତି। ଏ ଜିନିଷ ହିଁ କହିଥିଲେ ତ? ଏରେ ଏତିକି କହିଥିଲେ ନା ନାହିଁ? ଏ ତିନିଟା ଜିନିଷ ମନେ ରଖ। କିନ୍ତୁ ମନେ ରଖ, ଆଡାମ ସ୍ମିଥଙ୍କର ଏଇ ଯେଉଁ ସଂଜ୍ଞା ଯେଉଁଟା ଥିଲା, ସେ ସଂଜ୍ଞାକୁ କିଛି ଅର୍ଥଶାସ୍ତ୍ରୀ ସେମାନେ ସମାଲୋଚନା କଲେ। ସେମାନେ କହିଲେ, ଡାକ୍ତରଙ୍କର ସେବା, ବୈଜ୍ଞାନିକଙ୍କର ଗବେଷଣା, ଅଧ୍ୟାପକଙ୍କର ଶିକ୍ଷାଦାନ ଇତ୍ୟାଦି ଯେଉଁଗୁଡ଼ାକ ଅଭୌତିକ ଦ୍ରବ୍ୟ, ସେଇ ସମସ୍ତ ଜିନିଷକୁ ମଧ୍ୟ କ'ଣ ସମ୍ପଦ ହେବା ବିଧେୟ ବୋଲି କହିଲେ। ତାମାନେ ଶୁଣ, ସମ୍ପଦରେ ମୁଁ ପୂର୍ବ କ୍ଲାସ୍ରେ ହିଁ ଆଲୋଚନା କରିଦେଇଥିଲି, ଯେଉଁ ସବୁ ଜିନିଷ ବା ଯେଉଁ ସବୁ ଦ୍ରବ୍ୟ ଗୁଡ଼ାକ ଡିରେକ୍ଟଲି ହେଉ ବା ଇନଡିରେକ୍ଟଲି ହେଉ ତୁମର ଯଦି ହିତ ସାଧନ କରୁଛି, ତୁମର ଯଦି ଉପକାର କରୁଛି, ସେ ସମସ୍ତ ଦ୍ରବ୍ୟକୁ ସମ୍ପଦ ବୋଲି କୁହାଯିବ, ହଁ କି ନାହିଁ? ଏବେ ଦେଖ, ପିତାମାତାଙ୍କର ଭଲ ପାଇବା ତୁମ ପାଇଁ ସମ୍ପଦ ନା ନାହିଁ? ଆରେ ଭ୍ୟାଲୁ ଅଛି ନା ନାହିଁ? ତାକୁ ଆମେ ଟଙ୍କା ଦେଇକି କିଣୁଛେ କି? ତ ଯଦି ଟଙ୍କା ଦେଇକି କିଣୁନେ, ତ ସେଗୁଡ଼ାକ ଅଭୌତିକ। ଅଭୌତିକ କହିଲେ କ'ଣ? ଯେଉଁ ଜିନିଷ ଗୁଡ଼ାକ ଆମେ ଦେଖିପାରିବା ନାହିଁ, ସାଧାରଣତଃ ଖାଲି ଆଖିରେ ଦେଖିପାରିବା ନାହିଁ, ହଁ, କିନ୍ତୁ ଫିଲ୍ କରିପାରିବା। ପିତାଙ୍କର ଭଲ ପାଇବା, ପିତାଙ୍କର ଯେଉଁ କ'ଣ କହୁଛେ ଆମେ ତାକୁ, ସେ ଯଦି ରାଗି ଯାଆନ୍ତି ବେଳେବେଳେ, ସେ ରାଗକୁ ଦେଖିପାରୁଛେ ଆମେ, କିନ୍ତୁ ଜାଣୁଛେ ଆମର ଫାଦର ଆଜି କ'ଣ ଅଛନ୍ତି, ବହୁତ ରାଗିଛନ୍ତି, ବାପା ରାଗିଛନ୍ତି, ତେଣୁ ଆଜି ଘରକୁ ଗଲେ କ'ଣ ହେବ? ତାଣ୍ଡବ ହେବ, ନୃତ୍ୟ କରିବେ ସେ। ତେଣୁ ସେସବୁ ମୁଁ ଜିନିଷ ଦେଖିପାରିବି ନାହିଁ, ମୁଁ ଘରକୁ ଯିବି ନାହିଁ, ହଁ କି ନାହିଁ? ତେଣୁ ରାଗିବା ହେଲା, ଭଲ ପାଇବା ହେଲା, ସେମିତି ଡାକ୍ତରଙ୍କର ସେବା। ଡାକ୍ତରଙ୍କର ସେବାକୁ ତୁମେ ଦେଖୁଛ? ବୁଝ, ଇକୋନୋମିଟା ବହୁତ ବଢ଼ିଆ ଜିନିଷ। ଡାକ୍ତରଙ୍କର ସେବାକୁ ଦେଖୁଛ? ଡାକ୍ତରଙ୍କର ସେବାକୁ ଦେଖୁଛ କି? ତୁମେ ଡାକ୍ତରଙ୍କୁ ଦେଖୁଛ, ହଁ କି ନାହିଁ? ଡାକ୍ତର ତୁମକୁ ମେଡ଼ିସିନ ଦେଉଥିବାର ଦେଖୁଛ, କିନ୍ତୁ ତାଙ୍କର ସେବାକୁ ଦେଖୁଛ କି? ତୁମେ କହିବ, ହଁ ସାର୍ ଦେଖୁଛୁ। ଦେଖାଅ ତାହେଲେ, ସେବାକୁ ଦେଖାଅ ମୋତେ। ସାର୍, ଆମେ ଦେଖାଇ ପାରିବୁନୁ। ଯଦି ଦେଖାଇ ପାରିବନି, ତାହେଲେ ସେ ହେଉଛି ଅଭୌତିକ ଦ୍ରବ୍ୟ। ମୁଁ ତୁମକୁ ପାଠ ପଢ଼ଉଛି, ପାଠ ପଢ଼ଉଛି ନା? ମୋତେ କୁହ, ଏଇଟା ଭୌତିକ ନା ଅଭୌତିକ? ପାଠ ପଢ଼ଉଛି ଯେଉଁଟା, ଏଇଟା ଭୌତିକ ଜିନିଷ ନା ଅଭୌତିକ ଜିନିଷ? ଭୌତିକ ଯଦି ମୁଁ ପଢ଼େଇବାଟା ମୋତେ ଦେଖାଅ। ଦେଖ ସାର୍, ଏଇଟା ହେଉଛି ଭୌତିକ, ଏଇଟା ହେଉଛି ଆପଣ ନାଇଁ, ଏଇଟା ହେଉଛି ପଢ଼େଇବା ଜିନିଷ, ଏଇଠି ନିଅନ୍ତୁ, ଦେଖନ୍ତୁ। ଯେମିତି ମୁଁ କହିଲି କି ଏଇ ଜିନିଷଟା ଯେମିତି କହିଲି, ମୁଁ କହିଲି କି ମୁଁ ଯେତେବେଳେ କହିବି ନା ତୁମକୁ ରିମୋଟଟା ଦେଖାଅ, ତ ତୁମେ ଡିରେକ୍ଟଲି ଆଣିବ, ଦେଖ ସାର୍, ଏଇଟା ହେଉଛି ରିମୋଟ, ଏଠିରେ ଏତିକି ପର୍ଯ୍ୟନ୍ତ ନମ୍ବର ଅଛି, ହଁ କି ନାହିଁ? ଇନଫୋ ଲେଖାଯାଇଛି, EPG ଲେଖାଯାଇଛି, ଓକେ ଲେଖାଯାଇଛି, ୟୁଟ୍ୟୁବ୍ ରହିଛି, ନେଟଫ୍ଲିକ୍ସ ରହିଛି, ଗୁଡ଼ାଏ ଜିନିଷ ଅଛି। ଏଇଟା ହେଉଛି ରିମୋଟ, ଏଟାକୁ ମୁଁ ଧରି ବି ପାରିବି, ହଁ କି ନାହିଁ? ଯେଉଁଟା ରଖିଦେବି ସିଏ ରହିଯିବ। କିନ୍ତୁ ଶିକ୍ଷକଙ୍କର ଯେଉଁ ଟିଚିଂଟା, ତାକୁ ଧରୁଛ ତୁମେ ହାତରେ? ହଁ, ଧରୁଛ କି? ଆମେ ଫିଲ୍ କରୁଛ, ଓ ମାଇ, ଆମର ସାର୍ ଆଜି ଆମକୁ ପଢ଼େଇଲେ। କାହା ବିଷୟରେ ପଢ଼େଇଲେ? ନାଇଁ, ଅର୍ଥଶାସ୍ତ୍ରୀ ବିଷୟରେ ଆମେ ପଢ଼ିଲେ, ଆଡାମ ସ୍ମିଥଙ୍କ ବିଷୟରେ ପଢ଼ିଲେ, ଆମେ ଫିଲ୍ କରୁଛେ, ହଁ କି ନାହିଁ? କ'ଣ କରୁଛ? ଫିଲ୍ କରୁଛ। ପଢ଼େଇବାଟା ତୁମେ ଫିଲ୍ କରୁଛ। ଯେଉଁ ଜିନିଷକୁ ତୁମେ ଦେଖିପାରୁନାହିଁ, ଛୁଇଁ ପାରୁନାହଁ, କିନ୍ତୁ ଫିଲ୍ କରୁଛ, ତାକୁ କ'ଣ ବୋଲି କହିବା ଆମେ? ଅଭୌତିକ ଦ୍ରବ୍ୟ। କ'ଣ ବୋଲି କହିବା? ଅଭୌତିକ ଦ୍ରବ୍ୟ। ଏଇ ଯେଉଁ ମୁଁ ପଢ଼ଉଛି ତୁମକୁ, ଏଇଟା ତୁମର କିଛି ହିତ ସାଧନ ହେଉଛି ନା ନାହିଁ? କିଛି ଉପକାର କରୁଛି ନା ନାହିଁ? ନା କରୁନି? ଯଦି କରୁନଥାନ୍ତା ଭାଇ, କ'ଣ ପାଇଁ ଆସିକି ସକାଳୁ ସକାଳୁ ଏଠି ବସିଥାନ୍ତା? ତା ମାନେ ଡିରେକ୍ଟଲି ହେଉ ବା ଇନଡିରେକ୍ଟଲି ହେଉ, ଯେଉଁ ଜିନିଷ ସବୁ ତୁମର ହିତ ସାଧନ କରୁଛି, ଉପକାର କରୁଛି, ସେ ସମସ୍ତ ଦ୍ରବ୍ୟକୁ ଆମେ କ'ଣ ବୋଲି କହିବା? ସମ୍ପଦ ବୋଲି କହିବା, ହଁ ନା ନାହିଁ?
ସମ୍ପଦ କହିବା ନା ନାହିଁ? ପିତାମାତାଙ୍କର ଭଲ ପାଇବା ସମ୍ପଦ ନା ନାହିଁ? ସେଗୁଡ଼ାକ ଭୌତିକ ନା ଅଭୌତିକ? ଅଭୌତିକ, ହଁ କି ନା? କିନ୍ତୁ ସମ୍ପଦ ହେବ ନା ନାହିଁ? ହେବ। କାହିଁକି? ପିତାମାତାମାନେ ଯେତେବେଳେ ପର୍ଯ୍ୟନ୍ତ ଥାଆନ୍ତି ତମକୁ ବହୁତ କେୟାର କରନ୍ତି, କିନ୍ତୁ ଯେତେବେଳେ ସେମାନେ ଚାଲିଯାଆନ୍ତି ନା, ସେଇ ଭଲ ପାଇବା, ସେଇ ସ୍ମୃତି, ସେଇଗୁଡ଼ାକ ତୁମେ ମନେ ପକାଇବ। ଯେଉଁମାନେ ଛୁଆବେଳୁ ହିଁ ତାଙ୍କର ମାଆକୁ ହରାଇଥାନ୍ତି ନା, ସେମାନେ କ'ଣ କରନ୍ତି ନା କି ଆଉ ଜଣେ ତାଙ୍କୁ ସେବା କରିବା ପାଇଁ ଆଉ ଜଣେ ମାଆଙ୍କର ଆବଶ୍ୟକତା ହୁଏ। ବିବାହ କରିବନି ସେ, ତାଙ୍କର ପିତା ବିବାହ କରିବନି, କିନ୍ତୁ ଆଉ ଗୋଟେ ସ୍ତ୍ରୀକୁ ଆଣିବ। ସେ ସ୍ତ୍ରୀ ତ ନୁହଁ, ସେ ତାର କେୟାର ନେବ। ମାନେ କ'ଣ ବୋଲି କୁହାଯାଉଛି ତାକୁ? ଯିଏ ତାର ଛୁଆକୁ କେୟାର ନେବ, ତା ପାଇଁ ସେ ପେମେଣ୍ଟ ବି ଦେବ। କିନ୍ତୁ ସେଥିରୁ ଯେଉଁ ଛୁଆ ପ୍ରତି ଯେଉଁ ଭଲ ପାଇବା ପାଇଲା, ସେ ଜିନିଷକୁ ଆମେ, ସେ ବି ସମ୍ପଦ ନୋ ଡାଉଟ୍, କିନ୍ତୁ ତାର ଅର୍ଥନୈତିକ ମୂଲ୍ୟ ଦେଲୁ ଆମେ ନା? ବୁଝିହେଲା ନା? ଦୁଇଟା ଜିନିଷ, ସେ ବି ଅଭୌତିକ, ଇଏ ବି ଅଭୌତିକ, କିନ୍ତୁ ତା ପାଇଁ ଆମେ ଅର୍ଥନୈତିକ ମୂଲ୍ୟ ଦେଲୁ। କିନ୍ତୁ ପିତାଙ୍କର ଯେଉଁ ଭଲ ପାଇବା, ମାତାଙ୍କର ଯେଉଁ ଭଲ ପାଇବା, ଆର ଅର୍ଥନୈତିକ ମୂଲ୍ୟ ନାହିଁ। ଆଡାମ ସ୍ମିଥ୍ କ'ଣ କହିଥିଲେ? ଯାହାର ଅର୍ଥନୈତିକ ମୂଲ୍ୟ ଅଛି ତାକୁ ହିଁ ସମ୍ପଦ କହିବା। କିନ୍ତୁ ପିତାଙ୍କର ଭଲ ପାଇବା, ମାତାଙ୍କର ଭଲ ପାଇବାର ଅର୍ଥନୈତିକ ମୂଲ୍ୟ ଅଛି କି? ସେ ଭଲ ପାଇବାକୁ ଆମେ ଟଙ୍କା ଦେଇକି କିଣୁଛେ କି ନାହିଁ? ଯଦି ନାହିଁ, ସେ ଅଭୌତିକ। ସେ କହିଲେ କେବଳ ଭୌତିକ ଦ୍ରବ୍ୟ ହିଁ ସମ୍ପଦ ହେବ। କିନ୍ତୁ ପିତାଙ୍କର ଭଲ ପାଇବା, ମାତାଙ୍କର ଭଲ ପାଇବା, ଡାକ୍ତରଙ୍କର ସେବା, ବୈଜ୍ଞାନିକଙ୍କର ଯେଉଁ ଏକ୍ସପେରିମେଣ୍ଟ କରୁଛନ୍ତି ସେମାନେ, ସେଇ ସବୁ ଜିନିଷ କ'ଣ ହେବ ରେ? ସମ୍ପଦ ହେବ ବୋଲି କ'ଣ କିଛି ଅର୍ଥଶାସ୍ତ୍ରୀମାନେ ତାକୁ କ'ଣ କଲେ? ସମାଲୋଚନା କଲେ। ବୁଝିହେଲା କି ନାହିଁ ତାଙ୍କର? ଅର୍ଥାତ୍ ସେ ଏହା କହିବା ପାଇଁ ଚାହାନ୍ତି କି ତୁମେ ଯେଉଁ ସଂଜ୍ଞା ଦେଲ ସେଇ ସଂଜ୍ଞା ସମ୍ପୂର୍ଣ୍ଣ ନୁହଁ। ତୁମେ କେବଳ ଭୌତିକ ଦ୍ରବ୍ୟକୁ ନେଇକି ତୁମେ କ'ଣ କରୁଛ? ଡେଫିନେସନ୍ ଦେଇଛ। କିନ୍ତୁ ଅଭୌତିକ ଦ୍ରବ୍ୟ ମଧ୍ୟ କ'ଣରେ ସମ୍ପଦ ବୋଲି ସେ କହିଥିଲେ। କ୍ଲିୟର ହେଲା ଏତିକି? ନେକ୍ସଟ କ'ଣ? ମାନବ କଲ୍ୟାଣର ଉପେକ୍ଷା। ତୁମେ ମାନବର କଲ୍ୟାଣ କଥା ଚିନ୍ତା କଲ ନାହିଁ। ଗୋଟେ ସମ୍ପଦ କ'ଣ କରିଥାଏ? ମଣିଷର କଲ୍ୟାଣ କରିଥାଏ। ଯଦି କଲ୍ୟାଣ କରୁନି, ସେ ସମ୍ପଦ କ'ଣ ପାଇଁ ବ୍ୟବହାର କରିବ? ଯଦି ମୋ ପାଖରେ କ'ଣ ଅଛି ରେ? ଫୋନ୍ ଅଛି। କ'ଣ ଅଛି? ଫୋନ୍ ଅଛି। ଏଇ ଫୋନ୍ଟା ମୋର କଲ୍ୟାଣ କରୁଛି ନା ନାହିଁ? କରୁଛି ନା ନାହିଁ? କ'ଣ କଲ୍ୟାଣ କରୁଛି? ନାଇଁ ସାର୍, ମୁଁ ଏଥିରେ ଅନଲାଇନ୍ କ୍ଲାସ୍ କରୁଛି। କ'ଣ କରୁଛି? ଅନଲାଇନ୍ କ୍ଲାସ୍ କରୁଛି। ତ କଲ୍ୟାଣ କଲା ନା? ଆରେ ଉପକାର କଲା ତ ନା କଲାନି? କଲା। ଯଦି ଉପକାର କରୁଛି, ତାମାନେ ସେ ତୋର କଲ୍ୟାଣ କରୁଛି। ଆଡାମ ସ୍ମିଥ୍ ଯିଏ ଥିଲେ, ସେ କଲ୍ୟାଣ କଥା ଚିନ୍ତା କଲେନି। ସେ କହିଲେ ହଁ, ଯଦି ସବୁ ଭୌତିକ ଦ୍ରବ୍ୟ ସେଗୁଡ଼ାକ ହିଁ ସମ୍ପଦ ହେବେ। କିନ୍ତୁ ଯଦି କଲ୍ୟାଣ କରୁଛି ଗୋଟେ ଜିନିଷ, କୌଣସି ବି ଦ୍ରବ୍ୟ ହେଉ, ଭୌତିକ ଦ୍ରବ୍ୟ ହେଉ, ଅଭୌତିକ ଦ୍ରବ୍ୟ ହେଉ, ଯେଉଁ ସବୁ ଜିନିଷ ତୁମେ ପ୍ରାପ୍ତ କରୁଛ, ସେଇ ଜିନିଷ ଯଦି ତୁମର କଲ୍ୟାଣ କରୁଛି, ମାନବର କଲ୍ୟାଣ କରୁଛି, ତାକୁ ଆମେ ସମ୍ପଦ ବୋଲି କହିବା। ଏବେ ଯେମିତି ମୁଁ କହିଲି ମୁକ୍ତ ବାୟୁ ଆମେ ଆଲୋଚନା କରିଥିଲୁ ନା, ମୁକ୍ତ ବାୟୁ ସେ ସମ୍ପଦ ବୋଲି କହିଥିଲେ କି ନାଇଁ? ଆରେ ମୁକ୍ତ ବାୟୁକୁ ସମ୍ପଦ ବୋଲି କହିଥିଲେ ନାଇଁ। କିନ୍ତୁ ମୁକ୍ତ ବାୟୁ ଆମର କଲ୍ୟାଣ କରୁଛି ନା ନାହିଁ? ମୁକ୍ତ ବାୟୁ ଯଦି ଅକ୍ସିଜେନ୍ ଯଦି ନଥାନ୍ତା, ତୁମେ କିଣି କିଣି ତୁମେ କ'ଣ କରନ୍ତ? ଅକ୍ସିଜେନ୍ ବ୍ୟବହାର କରନ୍ତ। ତାକୁ ସେ ସମ୍ପଦ ବୋଲି କହିଲେ। କିନ୍ତୁ ପ୍ରକୃତିର ଯେଉଁ ମୁକ୍ତ ବାୟୁ ଯେଉଁ ରହିଛି, ତାକୁ ସେ ସମ୍ପଦ ବୋଲି କହିଲେ ନାହିଁ। ତ କିଛି ସମାଲୋଚକ କହିଲେ ତୁମେ ଯେଉଁଟା କରୁଛ ସେଇଟା ଭୁଲ, ତୁମେ କଲ୍ୟାଣ କଥା କେବେ ଚିନ୍ତା କଲନି। ବୁଝିହେଲା କି ନାହିଁ? କ'ଣ ଚିନ୍ତା କଲନି? କଲ୍ୟାଣ। ଯେଉଁ ସବୁ ଜିନିଷ ଆମେ ବ୍ୟବହାର କରୁଛେ, ସେଇ ଜିନିଷ ଆମର କଲ୍ୟାଣ କରୁଛି, ସେ ଭୌତିକ ଦ୍ରବ୍ୟ ହେଉ ଅଭୌତିକ ଦ୍ରବ୍ୟ ହେଉ। ଯଦି ସେ ଆମର କଲ୍ୟାଣ ସାଧନ କରୁଛି, ତାହେଲେ ସେ ସମ୍ପଦ ହେବ। ଏଇଟା ସତ କଥା ନା ନାହିଁ? ସତ କଥା ନା ନାହିଁ ରେ? ଏ ବାବୁ, ଆରେ ହଁ ନା ନାହିଁ? କୌଣସି ବି ଜିନିଷ ହେଉ, ଯଦି ତୁମର କଲ୍ୟାଣ ସାଧନା ହେଉଛି, ତ ସେଇ ସବୁ ଜିନିଷ କ'ଣ ହେବ? ତୁମର ସମ୍ପଦ ହେବ, ଯେଉଁଟାକି ଆଡାମ ସ୍ମିଥ୍ ଦେଇନଥିଲେ। ବୁଝିହେଲା କି ନାହିଁ ରେ? ଦେଖ, ସମ୍ପଦକୁ ମାତ୍ରାଧିକ ଗୁରୁତ୍ୱ ଦେବା ଦ୍ୱାରା ତତ୍କାଳୀନ ଅର୍ଥଶାସ୍ତ୍ରୀମାନେ ସମାଲୋଚନା ବା ସମାଲୋଚକମାନଙ୍କ ଦ୍ୱାରା ନିନ୍ଦିତ ହେଲେ। ମଣିଷର ସମ୍ପଦ ମଣିଷ ପାଇଁ ଉଦ୍ଦିଷ୍ଟ, ମାନବର କଲ୍ୟାଣ ଅଗ୍ରଗତି ଅର୍ଥଶାସ୍ତ୍ର ମୂଳ ଲକ୍ଷ୍ୟ। ତେଣୁ ସମ୍ପଦକୁ ଆମେ କେବଳ ଯେ ଏମିତି ବ୍ୟବହାର କରିବା ସେୟା ନୁହଁ, ଯଦି ସେଥିରୁ ଆମର କଲ୍ୟାଣ ସାଧନ ହେଉନି, ତାହେଲେ ଆମେ ତାକୁ ସମ୍ପଦ କହିବା ନାହିଁ। ତ ସେମାନେ କହିବାର ତାତ୍ପର୍ଯ୍ୟ ହେଉଛି, ଯେଉଁ ସବୁ ଜିନିଷ ଆମେ ବ୍ୟବହାର କରୁଛେ, ସେସବୁ ଜିନିଷ ଯଦି ମଣିଷର କଲ୍ୟାଣ କରୁଥାଏ, ତାକୁ ଆମେ ସମ୍ପଦ ବୋଲି କହିବା। ଏ ମା ପାଟି ନାହିଁ। ଅର୍ଥନୈତିକ ମାନବ କ'ଣ ଦେଖ, ଅର୍ଥନୈତିକ ମାନବରେ ସେ କ'ଣ କହିଲା ନା, ସଂସ୍ଥାପକ ଅର୍ଥଶାସ୍ତ୍ରୀମାନେ ବିଶ୍ୱାସ କରୁଥିଲେ ଯେ ଏଇ ଅର୍ଥନୈତିକ ମାନବ ସର୍ବଦା ସ୍ୱାର୍ଥପର। ତୁମେ ଦେଖିଥିବ ଅର୍ଥନୈତିକ ମାନବ। ଅର୍ଥନୈତିକ ମାନବ ଆମେ କାହା କହିବା? ଯାହା ପାଖରେ ଟଙ୍କା ଅଛି। ଯାହା ପାଖରେ ଟଙ୍କା ଅଛି, ସେ ହେଉଛି ଅର୍ଥନୈତିକ ମାନବ।
ସେ କ'ଣ ଥାଏ ନା ଟିକେ ସ୍ୱାର୍ଥପର ଥିବ। ବୁଝିଲା କି ନାହିଁ? ସେ କ'ଣ ଥିବ? ସ୍ୱାର୍ଥପର ଥିବ। ତୁମେ ଦେଖିଥିବ, ଯେତେ ଧନୀ ସେତିକି ବେଇମାନି ନା। ତୁମେ ସାଧାରଣ ଲୋକକୁ ଯାଅ, ତୁମେ ଏଇଟା ତୁମେ ଫିଲ୍ କରିଥିବ। ତୁମେ ଗାଁକୁ ଗଲ ମନେକର, ହେଲା, ସିଭିଅର୍ ଭୋକ ହେଉଛି, ଗରିବ ପରିବାର ଥିବେ, ବଟ୍ ଚଳିପାରୁଥିବେ, ଖୁସିରେ ସେମାନେ ଚଳୁଛନ୍ତି ଚାଷବାସ କରିକି। ତୁମେ କହିବ, ଆଜ୍ଞା ବହୁତ ଭୋକ ଲାଗୁଛି ଆଉ କିଛି ଖାଇନି। ତାଙ୍କ ପାଖରେ ଯେତିକି ସମ୍ବଳ ଥିବ ନାଇଁ କି, ସେମାନେ ସେତିକି ତୁମକୁ ଯୋଗାଇ ଦେବେ। ଆସନ୍ତୁ, ବସନ୍ତୁ, ଖାଆନ୍ତୁ। ଯଦି ସବୁ ଜିନିଷ ଥିବେ, ଖୁସି ଖୁସିରେ ଦେଇଦେବେ ସେମାନେ। ଧନୀ ଘରକୁ ଯିବ, କହିବ, ଆଜ୍ଞା 2 ଦିନ ହେଲା କିଛି ଖାଇନି, ଯେଉଁମାନେ ଥିବେ ହେଲା, ଦେବେ ସେମାନେ? ବହୁତ ରେୟାର ଥିବେ ଯେଉଁମାନେ ଦେବେ, ଯେଉଁମାନଙ୍କ ଭିତରେ ମାନବିକତା ଥିବ, ହଁ କି ନାହିଁ? ଯେଉଁମାନେ ଟିକେ ମାନେ ଈଶ୍ୱର ପ୍ରିୟ ଥିବେ, ସେମାନେ ଫିଲ୍ କରିବେ କି ନାଇଁ, ଜଣେ ଭୋକିଲା ଅଛି, ଦେଇଦେବା। ସବୁଠୁ ବେଷ୍ଟ ଏକ୍ଜାମ୍ପଲ୍ ହେଉଛି, ତୁମେ ମାର୍କେଟରେ ଦେଖୁଥିବ କେତେ ଗୁଡ଼ାଏ ବ୍ୟକ୍ତି ବୁଲୁଛନ୍ତି, ହଁ କି ନାହିଁ? ମାଗୁଛନ୍ତି ଟଙ୍କା। ତେଣୁ ଯାହା ପାଖରେ ଟଙ୍କା ଅଛି ସେ ଦେଖ, ଯାହା ପାଖରେ ନାହିଁ ସେ ତ ଦେଇପାରିବ ନା ଭାଇ। ଏବେ ଯଦି ମୋ ପାଖରେ ଟଙ୍କା ନାହିଁ, ସେ ଅସହାୟ ବ୍ୟକ୍ତି ଯଦି ମୋତେ ଟଙ୍କା ମାଗିବ, ତ ମୁଁ କୁଆଡ଼େ ଦେବି? ପ୍ରଥମ କଥା, ଦେଇପାରିବି କି? ଯଦି 100 ଟଙ୍କା ଯଦି ବି ଅଛି, ତ 10 ଟଙ୍କା ମୁଁ ଦେଇପାରେ କି 20 ଟଙ୍କା ଦେଇପାରେ, ମୋର ଯଦି ସମ୍ଭବ, କାରଣ ମୋର ବି ଆବଶ୍ୟକତା ଥିବ, ହଁ କି ନାହିଁ? ସେଥିରୁ ତାକୁ ଦେଖିକିନା ମୁଁ ତାକୁ ଦେବି, ଭାଇରେ ବେଶୀ ତ ହେଲାନି, ଏତିକି ଜିନିଷ ହେଲା, ଯାହା ବି ହଉ। କିନ୍ତୁ ଯାହା ପାଖରେ କୋଟି କୋଟି ଟଙ୍କା ଥିବ ବା ଲକ୍ଷ ଲକ୍ଷ ଟଙ୍କା ଥିବ, ସେମାନଙ୍କୁ ଯେତେବେଳେ ମାଗନ୍ତି, ସେମାନେ ବି ହେୟ ମନେ କରିଦିଅନ୍ତି। କହିବାର ତାତ୍ପର୍ଯ୍ୟ ହେଉଛି, ଆର୍ଥନୈତିକ ମାନବ କଥା କୁହାଯାଇଛି ଏଠାରେ। ଆର୍ଥନୈତିକ ମାନବ କହିଲେ ଯାହା ପାଖରେ ଅତ୍ୟଧିକ ମାତ୍ରାରେ କ'ଣ ଅଛି? ଟଙ୍କା ଅଛି। ଏବେ ବୁଝ, ବ୍ୟକ୍ତିଗତ ସ୍ୱାର୍ଥ ଆଉ ସାମାଜିକ ସ୍ୱାର୍ଥ ପରସ୍ପର ପରିପୂରକ। ବ୍ୟକ୍ତିଗତ ସ୍ୱାର୍ଥ ଆଉ ସାମାଜିକ ସ୍ୱାର୍ଥ କ'ଣ? ସାମାଜିକ ସ୍ୱାର୍ଥ ହେଉଛି ସମସ୍ତଙ୍କର ସ୍ୱାର୍ଥ, ବ୍ୟକ୍ତିଗତ ସ୍ୱାର୍ଥ ହେଉଛି ଜଣଙ୍କର ସ୍ୱାର୍ଥ। ମୁଇଁ ସୁଇମିଂ ପୁଲ୍ କରିବି, ମୁଁ କ'ଣ କରିବି? ସୁଇମିଂ ପୁଲ୍ କରିବି, ଆଉ ସୁଇମିଂ ପୁଲ୍ରେ ମୁଁ ହିଁ କେବଳ ଗାଧେଇବି। ବୁଝିହେଲା କି ନା? ତୁମେ ଦେଖୁଥିବ ବାହାର ଥାଇକି, ସାର୍ କେମିତି ଗାଧଉଛନ୍ତି, ମାଛ ଛାଡ଼ିଥିବି, ସେ ମାଛ ସହିତ ଖେଳୁଥିବି, ମୋର ଇଚ୍ଛା, ହଁ କି ନାହିଁ? ତୁମେ କହିବ ସେଇଟା ତ ମାଛ ପାଇଁ କରାହେଇଛି, ଆପଣ କ'ଣ ପାଇଁ ସେଠି ପହଁରୁଛନ୍ତି? ମୋର ଇଚ୍ଛା, ତୁମେ କିଏ କହିବ ମୋତେ? ବୁଝିହେଲା କି ନାହିଁ? ସେଇଟା ହେଉଛି ବ୍ୟକ୍ତିଗତ ସ୍ୱାର୍ଥ। ସାମାଜିକ ସ୍ୱାର୍ଥ ଟିକେ ଭିନ୍ନ, ସମସ୍ତଙ୍କର ସ୍ୱାର୍ଥକୁ ଗୁରୁତ୍ୱ ଦିଆଯାଏ ସେଠାରେ। ସାମାଜିକ ସ୍ୱାର୍ଥ କହିଲେ କ'ଣ? ସମସ୍ତଙ୍କର ସ୍ୱାର୍ଥକୁ, ସମସ୍ତଙ୍କ ପାଇଁ କରିଛ। ତୁ ଯାଇକି ଜଣେ ଏକା ଗାଧୋବୁ, ତୋତେ କିଏ ମନା କି? ଆରେ ମୁଁ ସମସ୍ତଙ୍କ ପାଇଁ ହେଇଛି ନା। ତୁମ ଯିବ ସାଡ଼େ ଡେଇଁଲ, ଗାଧେଇଲ, କିଏ ମନା କରିବେ କି ତୁମକୁ? ନାଇଁ। ଗାଧଉଛୁ, ହଁ ଗାଧା, ବହୁତ ଭଲରେ ଗାଧା, କିଏ ବି ମନା କରିବେ ନା ତୁମକୁ, ହଁ କି ନାଇଁ? ଜଣେ ଗାଧଉଛୁ, 10 ଜଣ ବି ଗାଧେଇ ଯିବେ ସେଠାରେ। ଯେଉଁ ପୁଲ୍ଟା କରୁଥିବ ତୁମେ, ସୁଇମିଂ ବାଥ୍ ହେଲା କି ସୁଇମିଂ ପୁଲ୍ ହେଲା, 10 ଜଣ ଗାଧେଇ ଯିବେ ସେଟା। କୁମ୍ଭୀର ବି ନେଇକି ଛାଡ଼ିଦେବେ, କିଛି ଅସୁବିଧା ନାହିଁ, ସମସ୍ତଙ୍କର ସେଟା, ହଁ କି ନାହିଁ? ତ ସେଇଟା ସମସ୍ତଙ୍କ ପାଇଁ ସେଇଟା ଥାଏ। ତ ସାମାଜିକ ସ୍ୱାର୍ଥ ଆଉ ବ୍ୟକ୍ତିଗତ ସ୍ୱାର୍ଥ, ଏଇଟା ଦୁଇଟା ପରିପୂରକ, ବୁଝିଲା କି ନାହିଁ? ସେ ଜିନିଷ କଥା ଏଠାରେ ଆଲୋଚନା କରାଯାଇଛି। ଆଉ ଗୋଟେ ଜିନିଷ ଏଠାରେ କୁହାଗଲା କି ମାତ୍ର ଏହାର ସତ୍ୟତା ଅପଳାପ କହିଲେ ଅତ୍ୟୁକ୍ତି ହେବ ନା। ସମ୍ପଦର ଅର୍ଜନ ଓ ପରିବ୍ୟୟ କେବଳ ବ୍ୟକ୍ତିଗତ ସ୍ୱାର୍ଥ ଓ ସାମାଜିକ ସ୍ୱାର୍ଥ ପରସ୍ପର ପରିପନ୍ଥୀ ହୋଇପାରନ୍ତି। ସୁତରାଂ ମାନବୀୟ ଆଚରଣକୁ ତ୍ରୁଟିପୂର୍ଣ୍ଣ ବ୍ୟାଖ୍ୟା କରିବା ପାଇଁ ସଂଜ୍ଞା ସମାଲୋଚକମାନଙ୍କ ଦ୍ୱାରା ପ୍ରଦତ୍ତ। ସେ ଏଠାରେ କହିବା ଜିନିଷ ହେଉଛି, ଏ ଯେଉଁ ସଂଜ୍ଞା କାହିଁକି ଦିଆଗଲା, ସେ ଏହା କହିବା ପାଇଁ ଚାହାନ୍ତି, ଏଇ ଯେଉଁ ସାମାଜିକ ସ୍ୱାର୍ଥ ଆଉ ବ୍ୟକ୍ତିଗତ ସ୍ୱାର୍ଥ ଦୁଇଟା ଯାକ ବହୁତ ଗୁରୁତ୍ୱପୂର୍ଣ୍ଣ, ନୋ ଡାଉଟ୍, ହଁ କି ନାହିଁ? ଏଇଟା ଦେଖ, ସାମାଜିକ ସ୍ୱାର୍ଥରେ ସମସ୍ତଙ୍କର କଲ୍ୟାଣ ହେଇଥାଏ, ବ୍ୟକ୍ତିଗତ ସ୍ୱାର୍ଥରେ କ'ଣ ଜଣଙ୍କର କଲ୍ୟାଣ ହେଇଥାଏ, ବୁଝିଲା କି ନାହିଁ? କିନ୍ତୁ ଆର୍ଥନୈତିକ ମାନବ ଯାହା ପାଖରେ ଅତ୍ୟଧିକ ମାତ୍ରାରେ ଟଙ୍କା ଅଛି ଅଲରେଡ଼ି ହେଲା, ତାକୁ କେବଳ ଇମ୍ପୋର୍ଟାନ୍ସ ଦେବା କହିଲେ ତାକୁ ଆମେ ଦେଖ, ସମ୍ପଦ ତ ସେ କହିଛନ୍ତି, ସମ୍ପଦ ଏ ଯେଉଁ ସମାଲୋଚକମାନେ କହୁଛନ୍ତି ଭୌତିକ ଦ୍ରବ୍ୟ ହେଉ, ଅଭୌତିକ ଦ୍ରବ୍ୟ, ସମସ୍ତଙ୍କୁ ଆମେ ସମ୍ପଦ କହିବା। କିନ୍ତୁ ଏଇ ଯେଉଁ ଡେଫିନେସନଟା ଯେଉଁ ଲାଷ୍ଟରେ ଯେଉଁ ସମାଲୋଚନା କଲା, ଏଇ ଟିକେ ସ୍ୱତନ୍ତ୍ର ସମାଲୋଚନା କରାଗଲା। ଏଥିରେ ସେମାନେ କହିବା କଥା କି ଯେଉଁଥିରେ ସମସ୍ତଙ୍କର କଲ୍ୟାଣ ହେଉଥିବା ଦରକାର। ଗୋଟେ ସମ୍ପଦ ଯେଉଁ ଜିନିଷକୁ ଆମେ ବ୍ୟବହାର କରୁଛେ ନା, ସେଇ ଜିନିଷ ସମସ୍ତଙ୍କର କଲ୍ୟାଣ ସାଧନା କରୁଥିବା ବିଧେୟ। ସମ୍ପଦ ନୋ ଡାଉଟ୍ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ବ୍ୟବହାର କରାଯାଉଛି, ଏଇଟା ନିଶ୍ଚିତ। ଏଠାରେ କିଛି ମାନେ ବହୁମତ ନାହିଁ। ବହୁମତ ନାହିଁ ମାନେ କ'ଣ? ହଁ, ବହୁମତ ବି ଥାଇପାରେ, କିନ୍ତୁ ଏଥିରେ ଆମେ ତାକୁ ଇଏ କରିପାରିବା ନାହିଁ।
ତାଙ୍କର ଉକ୍ତିକୁ ପ୍ରତ୍ୟାଖ୍ୟାନ କରିପାରିବା ନାହିଁ, ବାଦ ଦେଇପାରିବା ନାହିଁ। କିନ୍ତୁ ଗୋଟେ ଜିନିଷ ଏଥିରେ ଧ୍ୟାନ ଦେବାକୁ ଅଛି, ଯଦି ସମ୍ପଦ ଅଛି ସେଇ ସମ୍ପଦରେ ସମସ୍ତଙ୍କର ସ୍ୱାର୍ଥ ପାଇଁ ହେବା ଦରକାର। ବୁଝିହେଲା କି ନାହିଁ? ସେ ଜିନିଷ କହିଲେ ବୁଝିହେଲା କି ନାହିଁ? ଏଇଟା ଥିଲା ତୁମର କ'ଣ ସମ୍ପଦ ସଂଜ୍ଞା। ବୁଝିହେଲା? ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଯଦି ଭଲ ଲାଗୁଛି ଛୋଟିଆ ଲାଇକ୍ ଟିକେ କରିଦେବ, ସାଙ୍ଗସାଥିମାନଙ୍କ ସହିତ ସେୟାର କର। ଯଦି ନୂଆ ଆସିଥିବ ତାହେଲେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବ, ସୋ that କ'ଣ କି ଆମକୁ ବି ଗୋଟେ ମୋଟିଭେସନ୍ ମିଳିବ ଅଧିକରୁ ଅଧିକ କ୍ଲାସ୍ ଗୁଡ଼ାକ ଆଣିବା ପାଇଁ। ହେଲା, ଏଇଟା ଥିଲା ତୁମର କ'ଣ ସମ୍ପଦ ସଂଜ୍ଞା। ଏମିତି ତୁମର ଆଉ ଦୁଇଟା ସଂଜ୍ଞା ଅଛି, କଲ୍ୟାଣକାରୀ ସଂଜ୍ଞା ଆଉ ଗୋଟେ ହେଉଛି ଦୁଷ୍ପ୍ରାପ୍ୟତା ସଂଜ୍ଞା। ବୁଝିହେଲା? ଆଜି ପାଇଁ ଏତିକି ଇକୋନୋମିର।